ଆଜି ରାଜଧାନୀ ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚା ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଷ୍ଟୁଡେଣ୍ଟ, ଟିଚର ଏବଂ ପ୍ୟାରେଣ୍ଟସ୍ଙ୍କ ସହ ଆଲୋଚନା କରିଛନ୍ତି ସିଧାସଳଖ, କିଭଳି ଭାବେ ଆଗାମୀ ଦିନରେ ଯେହେତୁ ଏକ୍ଜାମ୍ ରହିଛି, ଷ୍ଟୁଡେଣ୍ଟମାନେ କିଭଳି ବିନା ଚିନ୍ତାରେ ଏକ୍ଜାମ୍ ଦେଇପାରିବେ, ସେ ନେଇ ତାଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଏ ନେଇ ଓଡ଼ିଶାରୁ ଜଣେ ଟିଚର ଏବଂ ଦୁଇ ଜଣ ଷ୍ଟୁଡେଣ୍ଟ ସେଇ ପ୍ରୋଗ୍ରାମରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ଆମ ଗହଣରେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କି ସେମାନେ କେଉଁ ସ୍କୁଲରୁ ଆସିଥିଲେ ଏବଂ କ'ଣ ଆଜି କ'ଣ ତାଙ୍କୁ ଶିକ୍ଷା ମିଳିଲା ଆଜି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କୁ ପ୍ରଥମେ ନାଁଟା କହିଦିଅନ୍ତୁ ଏବଂ କେଉଁ ସ୍କୁଲରୁ ଆସିଛନ୍ତି?
ମୋ ନାଁ ରାମକୃଷ୍ଣ ପାତ୍ର। ମୁଁ OAV କବିସୂର୍ଯ୍ୟନଗର ଗଞ୍ଜାମରୁ ଆସିଛି। ଆଜି ଆମର 6th Edison of ପରୀକ୍ଷା ପେ ଚର୍ଚ୍ଚା ଥିଲା, ଯେଉଁଥିପାଇଁ ଆମେ ଇନଭାଇଟ୍ ହେଇଥିଲୁ 24 ଟୁ 30 ତାରିଖ ପର୍ଯ୍ୟନ୍ତ। ଏଥିରେ ଆମର ପ୍ରଧାନମନ୍ତ୍ରୀ ଶିଶୁମାନଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନ, ଅଭିଭାବକ ଏବଂ ଶିକ୍ଷକଙ୍କର ପ୍ରଶ୍ନ ସମାଧାନ କରିଥିଲେ। ଆଗାମୀ ଆସୁଥିବା ପରୀକ୍ଷା ପାଇଁ ପିଲାମାନଙ୍କର କନଫିଡେନ୍ସ ବିଲ୍ଡ ଅପ୍, ଏଭରେଜ ପିଲାଙ୍କର ଏକ୍ସେଲ୍ ଅପ୍ ପାଇଁ ଆଉ ଚିଟିଂ ଷ୍ଟପିଂ ପାଇଁ କିଛି ଟିପ୍ସ ଆଉ ଟେକ୍ନିକ୍ସ ବୁଝେଇଥିଲେ।
ତେବେ ସାର୍, କ'ଣ କହିବା ପାଇଁ ଚାହିଁବି, ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ସେମାନେ କେଉଁ ସ୍କୁଲରୁ ଆସିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇଯିବା। ଆପଣଙ୍କ ନାଁଟା କ'ଣ କହିବେ ଏବଂ ଆପଣ କେଉଁ ସ୍କୁଲରୁ ଆସିଛନ୍ତି?
ମୋ ନାମ ଆୟୁଷ ଦାସ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କବି ସୂର୍ଯ୍ୟନଗର, ଗଞ୍ଜାମ, ଓଡ଼ିଶାରୁ ଆସିଛି।
ତେବେ ଆଜି ଆପଣ ଯେହେତୁ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଆପଣଙ୍କ ସହିତ ଆଲୋଚନା କରୁଥିଲେ ସବୁ ପିଲାମାନଙ୍କ ସାଙ୍ଗରେ, ତେବେ କ'ଣ ସବୁ ଆଲୋଚନା ହେଲା ଏବଂ କ'ଣ ଶିକ୍ଷା ପାଇକି ଆପଣ ଯାଉଛନ୍ତି?
ଏଇଠି ଆଜି ଆଲୋଚନା ହେଲା କି ପିଲାମାନେ କେମିତି ନିଜ କନଫିଡେନ୍ସ ଗ୍ରୋ କରିବେ, ଏକ୍ଜାମରେ ଲେଖିବା ବେଳେ କେମିତି ଷ୍ଟ୍ରେସ୍ ଦୂର କରିବେ, କେମିତି ମାନେ ଷ୍ଟ୍ରେସ୍ ଫ୍ରି ହେଇକରି ଏକ୍ଜାମରେ ହେବେ ଆଉ ଭଲ ମାର୍କ ଆଣିବେ, ନିଜ ପରିବାର ଆଉ ମାନେ ଓଡ଼ିଶାର ନାମ ରୋଶନ କରିବେ, ଓଡ଼ିଶାର କ'ଣ ପୁରା ଭାରତର ନାମ ରୋଶନ କରିବାକୁ ଆଜି ସବୁ ପ୍ରଧାନମନ୍ତ୍ରୀ ଆମକୁ ମାନେ ସବୁ କହିଲେ।
ଯେଉଁଭଳି ଭାବେ ଆପଣ ଓଡ଼ିଶାରୁ ଆସିଛନ୍ତି, ସବୁ ସିଲେକ୍ସନ୍ ହେଇକି ଆସିଥିବେ ଏବଂ ଆପଣ ଯେହେତୁ ନିଜେ ଯେତେବେଳେ ଆଜି ଗୋଟେ ମାହୋଲରେ ରହିଲେ, ଯେଉଁ ପରୀକ୍ଷା ପେ ଚର୍ଚ୍ଚା, ସେଥିରେ ନିଜେ ରହିଲେ, ପ୍ରଧାନମନ୍ତ୍ରୀ ତାଙ୍କ ସହ ଆଲୋଚନା କଲେ, ମାନେ ସେ କ'ଣ କହିବେ, ସେ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ କ'ଣ ଥିଲା?
ସେ ଏକ୍ସପିରିଏନ୍ସ ମୋ ପାଇଁ ନୂଆ ଥିଲା, କାରଣ ଯେବେ ମୁଁ ଫର୍ଷ୍ଟ ଏଡ଼ିସନ୍ ଦେଖୁଥିଲି ପିପିସିର, ତେବେ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଆଖପାଖରେ ମୁଁ ତାଙ୍କ ବିଷୟରେ ଚର୍ଚ୍ଚା, ମାନେ ପରୀକ୍ଷା ବିଷୟରେ ଚର୍ଚ୍ଚା କରିବି। ଆଜି ସେଇ ମୋର ସ୍ୱପ୍ନ ସାକାର ହେଇଛି।
ନିଶ୍ଚିତ ଭାବେ ଆଉ ଜଣେ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣଙ୍କ ନାଁଟା କ'ଣ ଏବଂ ଆପଣ କେଉଁଠୁ ଆସିଛନ୍ତି?
ନମସ୍କାର, ମୁଁ ଶ୍ରେୟସ କୁମାର ତ୍ରିପାଠୀ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କୁଶକୁମାର ଧରାକୋଟ, ଗଞ୍ଜାମରୁ ଆସିଛି। ମୋତେ ଆଜି ଆସି ଏଠି ବହୁତ ଖୁସି ଅନୁଭବ ହେଉଛି। ଆମେ ସିଲେକ୍ସନ୍ ହେଇ ଏଠାକୁ ଆସିଥିଲୁ। ଆମେ 24ରୁ 30 ଯାଏଁ ଏଠାରେ, 24ରୁ 30 ଯାଏଁ ରହିଥିଲୁ। ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଆମର ସାକ୍ଷାତକାର ଥିଲା, ପରୀକ୍ଷା ପେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ଆମକୁ ଅନେକ ଟିପ୍ସ ଦେଇଥିଲେ, ଟିପ୍ସ ଦେଲେ। ସେଥିମଧ୍ୟରୁ ମୋତେ ଯେଉଁ ସାର୍ ପ୍ରଧାନମନ୍ତ୍ରୀ କହିଲେ, ଡିଜିଟାଲ ଜିନିଷକୁ ସବୁ ଦୂରରେ ରଖିକିରି ଗୋଟେ ଦିନ ଫାଷ୍ଟିଂ କରିବା ପାଇଁ ସେସବୁ କହିଲେ। ଏକ୍ଜାମ୍ ଷ୍ଟ୍ରେସ୍କୁ କିପରି କମାଇବା। ଆଗକୁ ଆମର ବୋର୍ଡ଼ ଏକ୍ଜାମ୍ ଆସୁଥିବାରୁ ମୁଁ ବହୁତ ଚିନ୍ତିତ ଥିଲି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତକାର ହେଲା ପରେ ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ନିଜର କନଫିଡେନ୍ସ ମୁଁ ରଖିପାରୁଛି। ମୁଁ ବୋର୍ଡ଼ ଏକ୍ଜାମ୍ରେ ଯେପରି ଭଲ କୃତ୍ୟ ଦେଖାଇ ପାରିବି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଗଞ୍ଜାମରୁ ଆପଣ ଆସିଛନ୍ତି, ଆଜି ତାଙ୍କ ସହିତ ଆଲୋଚନା ମଧ୍ୟ କଲେ, ଯେଉଁଭଳି ଭାବେ ଆପଣ ବୁଝିବା ପାଇଁ ଯେଉଁ ଷ୍ଟ୍ରେସ୍ ଫ୍ରି କଥା କୁହନ୍ତୁ କିମ୍ବା ବିନା ଚିନ୍ତାରେ ଏବଂ ଯେଉଁ ଟିପ୍ସ ଗୁଡ଼ିକ ଦେଲେ, ସେଗୁଡ଼ିକ ଆପଣ କେତେ କାର୍ଯ୍ୟରେ ଲଗେଇବେ ବୋଲି ଭାବୁଛନ୍ତି?
ସେଗୁଡ଼ିକ କାର୍ଯ୍ୟରେ ଆମର ବହୁତ ଉପକାରରେ ଆସିବ। ଆମେ ଫ୍ୟୁଚରରେ ମଧ୍ୟ ଏହାକୁ ବହୁତ କାର୍ଯ୍ୟରେ ଲଗାଇ ପାରିବୁ। ପ୍ରଧାନମନ୍ତ୍ରୀ ଯାହା କହିଲେ ଯେଉଁ ଡିଜିଟାଲ ଫାଷ୍ଟିଂ କଥା, ସେହାକୁ ମଧ୍ୟ ଆମେ ଉପଯୋଗ କରିବୁ ନିଜ କାର୍ଯ୍ୟରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆପଣ ଦେଖୁଥିଲେ, ସିଧାସଳଖ ଆମେ ଆଲୋଚନା କରୁଥିଲେ, ଯେଉଁ ଦୁଇ ଜଣ ଷ୍ଟୁଡେଣ୍ଟ ଥିଲେ ଏବଂ ତାଙ୍କ ସାଙ୍ଗରେ ଜଣେ ଟିଚର ଆସିଥିଲେ, ଆଜି ଆଲୋଚନା କରିଥିଲେ ପରୀକ୍ଷା ପେ ଚର୍ଚ୍ଚାରେ, ଯେଉଁଭଳି ଭାବେ ସିଏ କିଭଳି ଭାବେ ଷ୍ଟୁଡେଣ୍ଟ ମାନେ ବିନା ଚିନ୍ତାରେ ଷ୍ଟ୍ରେସ୍ ଫ୍ରି ରହିକି ସେ ନେଇ ଟିପ୍ସ, ଟେକ୍ନିକ୍ ଏବଂ ଯେଉଁଭଳି ଭାବେ ଗୋଟେ ଖୋଲା ଆଲୋଚନା ହୋଇଥିଲା ଏବଂ ସବୁ ତାଙ୍କର ନିଜର ପ୍ରଶ୍ନ ଏବଂ ପ୍ରତି ଉତ୍ତର ରଖିଥିଲେ। ନିଶ୍ଚିତ ଭାବେ ଏହା ପିଲାମାନଙ୍କୁ ଆଗାମୀ ଦିନରେ ସହାୟକ ହେବ ଏବଂ ନିଜ ଏକ୍ଜାମରେ ସହାୟକ ବୋଲି ସେମାନେ ମତବ୍ୟକ୍ତ କରୁଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।